ପଥ ଉତ୍ସବରେ ଦୈନିକ ଖବରକାଗଜ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ପଡ଼ିଥିବା ଷ୍ଟଲରେ ଭିଡ଼ ଦେଖିବାକୁ ମିଳିଥିଲା। ଉତ୍ସବରେ ଲୋକଙ୍କୁ ତାଜା ଖବର ସହ ଅପଡେଟ୍ କରିଥିଲା ସକାଳ ଓ ନନ୍ଦିଘୋଷ ଟିଭି। ବିଭିନ୍ନ ବର୍ଗଙ୍କ ମଧ୍ୟରେ ନାଚ, ଗୀତ, କୁଇଜ୍ ସହ ଏକାଧିକ ପ୍ରତିଯୋଗିତା ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ସାଧାରଣ ଲୋକଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ସକାଳ ଖବରକାଗଜର ସିଇଓ ସୁବ୍ରତ ଦାସ ଓ ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ସାମିଲ ହୋଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସେହିପରି ଷ୍ଟଲକୁ ଆସି ଉତ୍ସାହ ଭରିଥିଲେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ସହ ବହୁ କର୍ପୋରେଟର ଓ ଜୋନ୍ 6 ଏସିପି ସାମିଲ ହୋଇଥିଲେ। ଆଗକୁ ହକି ବିଶ୍ୱକପ୍ ଆସୁଥିବା ବେଳେ ପଥୋତ୍ସବ ଲୋକଙ୍କ ମନରେ ନୂଆ ଉତ୍ସାହ ଭରିଛି। କରୋନା ପାଇଁ 3 ବର୍ଷ ହେବ ପଥୋତ୍ସବ ବନ୍ଦ ରହିଥିଲା।
କାହିଁକି?
ଏବେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ଇଏ ପୁରସ୍କୃତ କରାଯାଉଛି ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ, ଯେଉଁଠିକି ପଥ ଉତ୍ସବ ଚାଲିଛି। ପଥ ଉତ୍ସବରେ ଅନେକ ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି, ଯୁବପିଢ଼ି ମଧ୍ୟ ସାମିଲ ହେଉଛନ୍ତି, ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, କେମିତି ଦେଖୁଛନ୍ତି ଗୋଟିଏ ପଟେ ଆମର ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳର ଷ୍ଟଲ୍, ଯେଉଁଠିକି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ପ୍ରତିଯୋଗିତାରେ ସାମିଲ ହେଉଛନ୍ତି, ପୁରସ୍କୃତ ମଧ୍ୟ ହେଉଛନ୍ତି?
ମୁଁ ଆଶା କରୁଛି ସମସ୍ତେ ଏଠି ପୁରସ୍କାର ଯୋଗ୍ୟ, ସମସ୍ତେ ସମ୍ମାନର ଯୋଗ୍ୟ। ଆମେ ସାରିବୁ ଆଜିର କାର୍ଯ୍ୟକ୍ରମ ଏଠି ସାରିବୁ, ପରବର୍ତ୍ତୀ ପୁଣି ଆଗାମୀ ରବିବାର ପରବର୍ତ୍ତୀ ବର୍ଷ ପୁଣି ଦେଖା ହବ।
ସାର୍, ନିହାତି ଭାବରେ ଦେଖୁଥିବେ ପଥୋତ୍ସବ ପାଇଁ ପୁରା ଶିଖରଚଣ୍ଡୀରୁ ଇନଫୋସିଟି ଛକ ପୁରା ମାହୋଲ ସରଗରମ ହୋଇଛି।
ଆମେ ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରିବୁ ପଥୋତ୍ସବରେ ଭାଗ ନିଅନ୍ତୁ ଆଉ ଆମ ପୁରସ୍କାର ନିଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଭୁବନେଶ୍ୱରବାସୀଙ୍କୁ ଉତ୍ସାହିତ କରନ୍ତୁ, ପୁରା ଭୁବନେଶ୍ୱରକୁ ଉତ୍ସାହିତ କରନ୍ତୁ।
ଆପଣ ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଛନ୍ତି, ଯାହାକି ଆମର ଯେଉଁ ନନ୍ଦିଘୋଷ ସକାଳ ପକ୍ଷରୁ ଯେଉଁ ଷ୍ଟଲ୍ ରହିଛି, ସେଠି ପୁରା ବର୍ତ୍ତମାନ ମେୟର ଏ ସହିତ ତାଙ୍କର ଏଣ୍ଟାୟାର ଟିମ୍ ମଧ୍ୟ ଆସି ପହଞ୍ଚିଲେ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପଥୋତ୍ସବର ମାହୋଲ ଜମିଛି, ଆଜି ଆସିଥିଲେ ଏଠି ନନ୍ଦିଘୋଷ ସକାଳର ମଧ୍ୟ ଷ୍ଟଲ୍ ଲାଗିଛି, କେମିତି ଦେଖୁଛନ୍ତି?
ଭୁବନେଶ୍ୱରକୁ ପୁରା
ଦେଖନ୍ତୁ, ଆଜି ତ ଦେଖନ୍ତୁ କେମିତି ମାହୋଲ ରହିଛି, ମାହୋଲ ପୁରା ସରଗରମ। ତା ଛଡ଼ା ଆଜି ନନ୍ଦିଘୋଷ ଏବଂ ସକାଳର ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ସେ ନିଜେ ଷ୍ଟଲ୍ କରିଛନ୍ତି ପଥୋତ୍ସବରେ, ସେଇଠୁ ହିଁ ଜଣାପଡ଼ୁଛି ତାଙ୍କର କେତେ ଇନଭଲଭମେଣ୍ଟ ଏଇ ଯେଉଁ ଜିନିଷରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର କମ୍ପିଟିସନ୍ ମଧ୍ୟ ସେ କରୁଥିଲେ, କୁଇଜ୍ କମ୍ପିଟିସନ୍ ପିଲାମାନଙ୍କୁ ନେଇକି, ଯେଉଁଥିରେ କି ହକି ରିଲେଟେଡ୍ କ୍ୱେଶ୍ଚନ୍ ପଚାରୁଥିଲା, ଆଉ ପିଲାମାନେ ତାର ପୁରାପୁରି ଫଟାଫଟ ଆନ୍ସର୍ ଦେଉଥିଲେ। ତେଣୁ ଇଏ ଯେଉଁ କନସେପ୍ଟ ଆମର ରହିଛି ଯେ କୁଇଜ୍ କମ୍ପିଟିସନ୍ ହେବ, ଡାନ୍ସ ହେବ, ମ୍ୟୁଜିକ୍ ହେବ, ସାଇକ୍ଲିଂ ହେବ, ପିଲାମାନେ ଇନଭଲ୍ଭ ହେବେ। ଆଉ ଦେଖନ୍ତୁ କେମିତି ପିଲା ଲୋକମାନେ ଡାନ୍ସ କରୁଛନ୍ତି, ୟଙ୍ଗର ବଏଜ୍ ଯେଉଁ ରହିଛନ୍ତି, ଗର୍ଲସ ରହିଛନ୍ତି, ସମସ୍ତେ ଆଜି ଝୁମିକି ଏଇ ଯେଉଁ ଏନ୍ଜୟ କରୁଛନ୍ତି। ଆଉ ଏଇ ଏନ୍ଜୟମେଣ୍ଟ ରହୁ 29 ପର୍ଯ୍ୟନ୍ତ, ୱାର୍ଲଡ କପ୍ ସରିଲା ପର୍ଯ୍ୟନ୍ତ। ତାପରେ ବି ପଥୋତ୍ସବ ରହିବ, କିନ୍ତୁ ଏବେ ଆମେ ଗୋଟେ ମାହୋଲ ତିଆରି କରୁଛୁ ହକି ପାଇଁ, ଆଉ ସେ ମାହୋଲ ପୁରା ଅଲରେଡ଼ି ତିଆରି ସରିଲାଣି। ଆଉ ମୁଁ ଭାବୁଛି ଭୁବନେଶ୍ୱର ପୁରା ready to welcome hockey team.
Madam, କ'ଣ କହିବେ, ଆପଣ ସାମିଲ ହେଇଥିଲେ, ଏଠି ଗୀତ ଗାଇଲେ, ପୁରା ଉତ୍ସାହିତ କଲେ।
ମୋତେ ବହୁତ ଖୁସି ଲାଗିଲା। ଭୁବନେଶ୍ୱର ପୁରା ଭୁବନେଶ୍ୱର ଏବେ ଝୁମୁଛି। ହକି ଫେଷ୍ଟ ଆସୁଛି ଆମର, ହକି ୱାର୍ଲଡ ହକି କପ୍ ଯେତେବେଳେ ହେବ, ନ୍ୟାଚୁରାଲି ଲୋକମାନେ ସମସ୍ତେ ଖୁସି ଅଛନ୍ତି, ଆମେ ସମସ୍ତେ ଖୁସି ଅଛୁ, ବହୁତ ଭଲ ଲାଗିଲା। ଏ ପ୍ରୟାସ ସେମିତି ଜାରି ରହୁ।
ନନ୍ଦିଘୋଷ ସକାଳର ପ୍ରତିଯୋଗିତା ଏଠି ଯେଉଁ ଷ୍ଟଲ୍ କରାଯାଇଛି, ଆସିଥିଲେ ଆପଣ, ସାମିଲ ହେଲେ, ଗୀତ ଗାଇଲେ, ପୁରା ଏଠି ଉତ୍ସବ ଗୋଟେ ମାହୋଲ ପୁରା ଅଲଗା ପ୍ରକାର ଗୋଟେ ଜମିଲା।
ନିଶ୍ଚିତ ଭାବରେ ନନ୍ଦିଘୋଷ ତ ସବୁବେଳେ ଆଗରେ ଅଛି, ଆଉ ତେଣୁ ଲୋକମାନଙ୍କୁ ଭରପୁର ଖବର ଠିକ୍ ଦେବାରେ, ଏକଦମ ଭରପୁର ମଜା ଦେବାରେ ସବୁଥିରେ ପ୍ରୟାସ ଯେମିତି କରିଛନ୍ତି, ଆଜି ମଧ୍ୟ ଆମର ପଥ ଉତ୍ସବରେ ଯେଉଁ ପ୍ରୟାସ କରିଛନ୍ତି ବହୁତ ଭଲ, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଆମେ ମଧ୍ୟ କଲୁ, ଦେଖିକି ଖୁସି ଲାଗିଲା। Thank you.
Thank you. ନିହାତି ଭାବରେ ମୁଁ ବର୍ତ୍ତମାନ ଏପଟେ ଭିଜୁଆଲ ଦେଖିବା ପାଇଁ କହିବି, ଯେଉଁ ଦେଖିବା ଯେତେ ସମୟ ଆଗକୁ ଯାଉଛି, ଆଉ ରହିଲା 30 ମିନିଟ୍ର ସମୟ ରହିଛି, ତ ଏଇ ଭିତରେ ମଧ୍ୟ ଲୋକଙ୍କ ଭିତରେ ମଧ୍ୟ ସେ ଉତ୍ସାହ ରହିଲାଣି, ଭିଡ଼ ଜମି ରହିଲାଣି। କାହିଁକିନା ଦେଖିବେ ନାଚ ଗୀତ ମନୋରଞ୍ଜନ ମସ୍ତି, ତା ସାଙ୍ଗକୁ ଯେମିତି ନନ୍ଦିଘୋଷ ସକାଳ ପକ୍ଷରୁ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଗୋଟେ ନିଆରା ପଦକ୍ଷେପ ନିଆଯାଇଛି, ଏଠି ପ୍ରତିଯୋଗିତା କରାହେଉଛି ବିଭିନ୍ନ ଓଡ଼ିଶାର, ଓଡ଼ିଶା ତଥା ଓଡ଼ିଶା ବାହାରର ଅନେକ କିଛି କଥାକୁ ନେଇକରି ପ୍ରତିଯୋଗିତା କରାହେଉଛି, କୁଇଜ୍ ପଚରାହେଉଛି, ଉତ୍ତର ଦେଉଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କୁ ଉତ୍ତର ମାଧ୍ୟମରେ ମଧ୍ୟ ଗିଫ୍ଟ ମଧ୍ୟ ଦିଆଯାଉଛି। ତ ଏଥିରେ ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପଥୋତ୍ସବକୁ କେଉଁଠି ନା କେଉଁଠି ଭୁବନେଶ୍ୱରବାସୀ ଭାରି ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। କାହିଁକିନା ଆଗାମୀ ସପ୍ତାହରେ ଦେଖିବେ ରବିବାର ଦିନ ଏକାମ୍ର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ହେବ। ବର୍ତ୍ତମାନ ଯାହାକି ଉତ୍ତର ନିର୍ବାଚନ ମଣ୍ଡଳୀର ଇନଫୋସିଟି ଛକରୁ ଶିଖରଚଣ୍ଡୀ ଛକ ପର୍ଯ୍ୟନ୍ତ ହେଉଛି। ତ ଯେଉଁ କହିପାରିବା ମାହୋଲ ମସ୍ତି ଏସବୁ ପଥ ଉତ୍ସବରେ, କାହିଁକିନା ହକି ୱାର୍ଲଡ କପ୍ ହେବାକୁ ଯାଉଛି, 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ରାଉରକେଲାରେ। ତ ତା ଉପରୁ ମଧ୍ୟ ଦେଖିବା କି ଏଠି ଯେଉଁ ନାଚ ଗୀତ ମୌଜ ମସ୍ତି ଏ ଗୋଟେ ନିଆରା ପଦକ୍ଷେପ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ କଣ୍ଠଶିଳ୍ପୀ ଆସୁଛନ୍ତି, ସେମାନଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି, ସେ ନିଜେ ନିଜେ ଗୀତ ଗାଇବା ପରେ ମଧ୍ୟ ମାହୋଲକୁ, ମସ୍ତିକୁ ପୁରା ଏଠି ଝୁମେଇ ଦେଉଛନ୍ତି। ତ ଆପଣ ଦେଖୁଛନ୍ତି ଯେ ଆଗକୁ ଦେଖିବେ ଯେ ଯେଉଁ ଭିଡ଼ ରହିଛି, ଭିଡ଼ ପାଖକୁ ନିହାତି ଭାବରେ ଯିବା, ସେ ଭିଡ଼ର ଭିଜୁଆଲ ଦେଖିବା କିଭଳି ଭାବରେ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପଥ ଉତ୍ସବ ଇଏ ଦେଖିବେ ଯେଉଁ ଯେତେବେଳେ କରୋନା ହେଇଥିଲା, ସେ ସମୟରେ କଟକଣାରେ ପାଖାପାଖି ପ୍ରାୟ 3 ବର୍ଷ ଧରି ବନ୍ଦ ହୋଇଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ହେଉଛି ଗୋଟେ ହକିର ସମୟରେ, ତା ପୁଣି ଏ ଶୀତୁଆ ସକାଳରେ, ତ ଇଏ କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେତେ ଲୋକଙ୍କର ମଧ୍ୟରେ ସେ ଉତ୍ସାହ ରହିଛି। ଶୀତକୁ ଖାତିର ନ କରି ମଧ୍ୟ ସକାଳୁ ସକାଳୁ ଏଠି ଆସି ଜମି ଯାଉଛନ୍ତି। ଦେଖନ୍ତୁ, ଆଗକୁ ଟିକେ ଆମେ ଯିବା, ଭିଜୁଆଲ ଦେଖାଇବା। ଏଠି ଦେଖିବେ କି ଏ ଅନେକ ଯେଉଁ ସଂସ୍ଥା ଅଛନ୍ତି, ସେମାନଙ୍କର ନିଜ ନିଜର ଷ୍ଟଲ୍ ପକାଇଛନ୍ତି ନାଚ ଗୀତ ପ୍ରତିଯୋଗିତା ମଧ୍ୟରେ, ଯାହାକି ସେମାନେ ମନୋରଞ୍ଜନର ଏଠି ଖୋରାକ ଯୋଗାଉଛନ୍ତି। ତ ଦେଖିବେ ଆଜିର ଦେଖିବେ ସକାଳୁ ସକାଳୁ ପାଖାପାଖି 6:30ରୁ 9:30 ପର୍ଯ୍ୟନ୍ତ ହେବ ଏଠି ଭିଡ଼ ମଧ୍ୟ ଜମିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହକି ୱାର୍ଲଡ କପ୍ ସାଙ୍ଗକୁ ଡଟ୍ ଫେଷ୍ଟର ମଜା ନେବେ। ଆପଣ ଦେଖୁଛନ୍ତି ଏଠି ଜଣେ ଗୋଟେ ଯେଉଁ ଜୁମ୍ବାର ଗୋଟେ ଥିମ୍ ରହିଛି, ସେକୁ ନେଇକରି ଗୀତରେ ମୌଜ ମସ୍ତି ମନୋରଞ୍ଜନ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ଆଗକୁ ଯିବା, ଭିଜୁଆଲ ଦେଖିବା କିଭଳି ଭାବରେ ଯୁବପିଢ଼ି ନାଚ ଗୀତରେ ଝୁମୁଛନ୍ତି। ତ କେବଳ ଯୁବପିଢ଼ି ନୁହନ୍ତି, ଆମେ ଯଦି କହିପାରିବା ଏଠି ଯେଉଁ ଛୋଟ ପିଲା ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଏଠି ନାଚ ଗୀତରେ ତାଙ୍କର ନିଜ ନିଜର ପ୍ରତିଭା ଦେଖାଉଛନ୍ତି। ତିନୋଟି ଷ୍ଟେଜ୍ ହେଇଛି, ଗୋଟେ ଇନଫୋସିଟି ଛକ ପଟେ, ଆଉ ଗୋଟେ ହେଉଛି ଏ ଶିଖରଚଣ୍ଡୀ ପଟେ, ଆଉ ଗୋଟେ ହେଉଛି ମଝିରେ ଯେଉଁ ରହିଛି ଯେଉଁ ସେଠି ମଧ୍ୟ ଗୋଟେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ଦେଖନ୍ତୁ ଇଏ ନାଚ ଗୀତର ମାହୋଲ ଦେଖନ୍ତୁ କିଭଳି ଭାବରେ ରହିଛନ୍ତି ସମସ୍ତେ ଯୁବପିଢ଼ି, ଛୋଟ ପିଲା କିଭଳି ଭାବରେ ଏକାର ହେଇ ଝୁମୁଛନ୍ତି। ଆପଣ ସିଧାସଳଖ ଦେଖନ୍ତୁ ଏ ନାଚ ଗୀତ। ତ ଏଠି ଦେଖିବେ କି ଏଭଳି ଅନେକ ଜାଗାରେ କାର୍ଯ୍ୟକ୍ରମ, ଅନେକ ଜାଗାରେ ଏଭଳି ଆୟୋଜନ ହେଉଛି। ତ ଆପଣ ଦେଖୁଥିଲେ ଯେ କ'ଣ କହିବା ପାଇଁ ଚାହିଁବେ,
ନଉନାହାନ୍ତି, ସେଇଠି ଚାଲନ୍ତୁ, ସେଇଠି ଚାଲନ୍ତୁ, ସାଙ୍ଗମାନେ ଅଛନ୍ତି, ସୁଟ୍ ତ ହଉନି।
କେତେ ଖୁସି, କେତେ ଏନ୍ଜୟ?
ବହୁତ ବହୁତ ଏନ୍ଜୟ କରୁଛୁ, ହେଲେ ସୁଟିଂ ହଉନି।
ନିହାତି ଭାବରେ ଆପଣ ଦେଖୁଥିଲେ ଏ ଯେଉଁ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ନାଚ ଗୀତ ଚାଲିଛି, ଖୁସିର ଚାଲିଛି, ମାହୋଲ ଚାଲିଛି। ଭାଇ, କେତେ ଉପଭୋଗ କରୁଛନ୍ତି?
ସରି?
କେତେ ଉପଭୋଗ କରୁଛନ୍ତି ଏଠି?
ଆମେ ହେଲ୍ଥ କ୍ଲବ ଷ୍ଟାଫ୍ ଅଛୁ, ଭୁବନେଶ୍ୱର ହେଲ୍ଥ କ୍ଲବ୍ରେ ଆମର ଗୋଟେ ରାୟଗିରି ପଥ ଉତ୍ସବ ଚାଲିଛି। ବହୁତ କ୍ରାଉଡ୍ ହେଉଛି, ବହୁତ ଲୋକ ହେଉଛନ୍ତି ଏଠି, ବହୁତ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ।
ଆପଣ ଦେଖୁଥିଲେ ଯେ ଯେଉଁ ନାଚ ଗୀତ ଚାଲିଛି, ମସ୍ତି ମୌଜ ମସ୍ତି ଚାଲିଛି, ତ ଅନେକ ଲୋକ ଏଠି ଏକାକାର ହେଇଛନ୍ତି। ଆମେ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେତେ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି?
ଭଲ ଏନ୍ଜୟ, ଭଲ ଲାଗୁଛି। ନୂଆ ଜାଗାରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମେ ଜନପଥ ଯାଉଥିଲୁ, ଏଇ ଜାଗାରେ ବହୁତ ଭଲ ଲାଗୁଛି।
ତ ଭାବରେ ନାଚ ଗୀତର ଆସର ଜମୁଛି। ଆପଣମାନେ ଯେମିତି ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ପଥ ଉତ୍ସବରେ ରାଜଧାନୀ ବାସିନ୍ଦା ସମ୍ପୂର୍ଣ୍ଣ ଭାବରେ ମସଗୁଲ ଅଛନ୍ତି ଏବଂ ଝୁମୁଛନ୍ତି ମଧ୍ୟ, ଉପଭୋଗ କରୁଛନ୍ତି ମନଭରି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।